ରାସ୍ତା ସାଜିଛି ମରଣଯନ୍ତା। ରାସ୍ତାରୁ ପିଚୁ ଉଠିଯାଇଥିବାରୁ ପଡ଼ିରହିଛି ଗୋଡ଼ି। ଫଳରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ହେଉଛି ଜଗତସିଂହପୁରରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଖାଲଢିପ ରାସ୍ତାରେ ସ୍କୁଲ, କଲେଜ, ବ୍ୟାଙ୍କ, ଡାକ୍ତରଖାନା ଆଦି ଯିବାକୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହାସହ ଯାତାୟାତ ବେଳେ ଦୁର୍ଘଟଣାର ଆଶଙ୍କା ଥିବାରୁ ଘରୁ ବାହାରିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ଆରଡି ବିଭାଗ। ତେବେ ପ୍ରଶାସନ ଏହାର ପୁନରୁଦ୍ଧାର କରି ସଠିକ୍ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
କୁମାର ସୁତାର, ମୋ ଘର ସାମନ୍ତରାପୁର। ଦୀର୍ଘ ଦିନ ଧରି ଯେଉଁ ରାସ୍ତାଟା ଯେଉଁ କାମ ଚାଲିଛି, ଏକରେ ଅଧା ହେଇକି ଯେଉଁ ପୋଲ ଭାଙ୍ଗି ଯାଉଛି, କରୁନାହାନ୍ତି। ତେଣୁ ଦୋଷଟା ଆମର ନିଶ୍ଚିତ, କାହିଁକିନା ଆମେ ଯେଉଁ ଯାହାକୁ ବାଛିଛୁ ସେମାନଙ୍କର ତତ୍ତ୍ୱାବଧାନରେ ଏସବୁ ଚାଲିଛି। ସେମାନେ ଯଦି ନ କରୁଛନ୍ତି, ତେଣୁ ଆମର ଦୋଷରୁ ଆମେ କହିପାରୁଛୁ, ସେମାନେ ଶୁଣି ଯେଉଁ ବାଲି ଯାଉଛି, ଆମର ଯେଉଁ ବାଲି ଯାଉଛି, ବାଲି ଟ୍ରକ୍ ଜାଗା ବି ମିଳୁନି, ସେ ଲୋଡ଼ କଲାବେଳକୁ ସାଇଡ଼୍ ବି ଦେଉନାହାନ୍ତି। ଜିନିଷ ହେଉଛି କ'ଣ, ଏସବୁ ତତ୍ତ୍ୱାବଧାନ ନିଶ୍ଚିତ ଭାବରେ ଆମର ବିଧାୟକଙ୍କର। ଅବଶ୍ୟ ମୁଁ ବିଧାୟକଙ୍କୁ ଡାଇରେକ୍ଟ କହୁନି, କାହିଁକିନା ଯାହା ବି ହେଲେ ଆମର ସେ ନିଶ୍ଚିତ ସେମାନେ କର୍ତ୍ତକର୍ତ୍ତା, ଆମର ବ୍ରହ୍ମା, ଆମର ଯାହାକୁ କୁହନ୍ତି। ତେଣୁ ସେଇ ହିସାବରେ ଏହାର କିଛି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆମେ କିଛି ଉପକାର ପାଇବୁ।
କୁମାର ବେହେରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାଣିପୁର ଗ୍ରାମ। ରାସ୍ତା ତ ବହୁତ ଖରାପ ଅଛି। ଦୀର୍ଘ ଦିନ ହେଲା ଏମିତି ଥୁକପାଲିସି କାମ କରାହେଉଛି, ଠିକ୍ସେ କାମ କରାହେଉନି। ଟିକେ ଟିକେ କାମ କରିଦେଇ ଛାଡ଼ି ଦେଉଛନ୍ତି। ବହୁତ ଖରାପ ଅଛି, ଯାତାୟାତ ପାଇଁ ବହୁତ ଅସୁବିଧା ଅଛି। ସରକାର ନିହାତି ରାସ୍ତାଟା ସୁବିଧା କରିବା ଦରକାର ଜନସାଧାରଣଙ୍କ ପାଇଁ।
ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।